ଅସୁରାଳିଠାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଦାଦନ ଖଟୁଥିଲେ, ସେମାନେ ଫେରିଛନ୍ତି ଓଡ଼ିଶାକୁ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀରେ ଦେଖୁଥିବେ କିପରି ଭାବରେ ସେମାନେ ବେଶଭୂଷା ହେଇଛନ୍ତି। ଗୋଟିଏ ପଟରେ ଆଗ ପଟରେ ରହିଛି ନରେନ୍ଦ୍ର ମୋଦିଙ୍କ ଫଟୋ ଏବଂ ପଦ୍ମଚିହ୍ନ ଏବଂ ପଛପଟରେ ବୁଲିପାରି ଦେଖୁଥିବେ ସୂର୍ଯ୍ୟ, ପୁଣି ଥରେ ସୂର୍ଯ୍ୟବଂଶୀ ସୁରଜ। ଅର୍ଥାତ୍ ସୂର୍ଯ୍ୟବଂଶୀ ସୁରଜକୁ ସେମାନେ ଚାହୁଁଛନ୍ତି, କାରଣ ସୂର୍ଯ୍ୟବଂଶୀ ସୁରଜ ଯେପରି ମନ୍ତବ୍ୟ ଦେଇଥିଲେ ପ୍ରତି ପଞ୍ଚାୟତରୁ 100 ଜଣଙ୍କୁ ସେ ଚାକିରି ଦେବେ, ସେ ପ୍ରବାସୀମାନେ ତାଙ୍କର ଭିନ୍ନ ପ୍ରୟାସ କରୁଛନ୍ତି ଏବଂ ସମସ୍ତଙ୍କ ପଛପଟରେ, କେବଳ ଜଣ ନୁହଁ, ସମସ୍ତଙ୍କ ପଛପଟ ଦେଖିପାରୁଥିବେ କିପରି ଚିତ୍ର ଅଛି ଏବଂ ଯାହାକୁ ନେଇ ସେମାନେ ମଧ୍ୟ ଉତ୍ସାହିତ ହେଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ସୂର୍ଯ୍ୟବଂଶୀ ସୁରଜକୁ ପୁଣି ଧାମନଗର ବିଧାୟକ କରିବେ ଏବଂ ବିଧାୟକ ହେଲା ପରେ ଯେଉଁ ସେ କହିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ 100 ଜଣଙ୍କୁ ଚାକିରି ଦେବେ, ନିଶ୍ଚିତ ଭାବରେ ସେ କରିବେ ବୋଲି ମାନେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ତ ସିଧାସଳଖ କଥା ହେବା, ତେବେ ଏଭଳି ରୂପରେଖ କ'ଣ ପାଇଁ?
ଆମେ ଯେତିକି ଆଜି ଆସିଛୁ ସୁରତ, ତାମିଲନାଡ଼ୁ, ହାଇଦ୍ରାବାଦ, ବେଙ୍ଗଲୋର, ଆମର ଯେଉଁ ଦୁଃଖ, ମୁଖ୍ୟତଃ ଦୁଃଖ ହେଉଛି ଦାଦନ। ଯେଉଁ 25 ବର୍ଷର ସରକାର ଯିଏକି ଆଜି ପର୍ଯ୍ୟନ୍ତ କୌଣସି ଚାକିରି ସୁଯୋଗ ଆମମାନଙ୍କୁ ଦେଇପାରୁନାହାନ୍ତି ଏବଂ ଏଇ 2024 ନିର୍ବାଚନ ପରିପ୍ରେକ୍ଷୀରେ ଆମର ଯୁବ ବିଧାୟକ ଯିଏକି ପଞ୍ଚାୟତରେ ସେ ମୁଖ୍ୟ ମୁଦ୍ଦା ଏଥର ରଖିଛନ୍ତି ବେରୋଜଗାର, ପ୍ରତି ପଞ୍ଚାୟତରୁ 100 ପିଲାକୁ ଚାକିରି ଦେବେ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ମଇଦାନକୁ ଓହ୍ଲେଇଛୁ।
ଉତ୍ସାହିତ ଅଛୁ। 25 ବର୍ଷର ସରକାର ଆଜି ଯେଉଁ ଭଳିଆ ଦାଦନ ମାନେ ବିକାଶ, ଏକମାତ୍ର ଦାଦନ ହେଉଛି ଧାମନଗର ଏକ ନମ୍ବର ବିକାଶ। ଆଉ ବନ୍ୟା ତ କହିଲେ ନ ସରେ। ବନ୍ୟା ହେଉଛି ଧାମନଗରର ଦୁଃଖ ପଇସା, ଯାହାଫଳରେ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି ପିଲାମାନେ ସୁରତ, କଲିକତା, ବାଙ୍ଗାଲୋର ଯିବା ପାଇଁ। ଏ ଯେଉଁ 25 ବର୍ଷ ସରକାର ଡିମିଙ୍ଗ ପିଟୁଛି, 5T କରୁଛି, ବିଭିନ୍ନ ପ୍ରକାର ଯୋଜନା ଖାଲି ଲୋକ ଦେଖାଣିଆ। ବର୍ତ୍ତମାନ ଆଉ ଗୋଟେ ନୂଆ ଯୋଜନା ଆସିଛି, ମୋ ପକ୍କା ଘର, ଗୋଟେ ଲୋକ ମଧ୍ୟ ପାଇନାହାନ୍ତି। ଦାଦନ ଧାମନଗର ପ୍ରତ୍ୟେକ ପଞ୍ଚାୟତର 500ରୁ 600 ପିଲା, ପ୍ରତ୍ୟେକ ଘରେ ଘରେ ପିଲା ବର୍ତ୍ତମାନ ଦାଦନ ଖଟିବାକୁ ଯାଉଛନ୍ତି। ଆର ମୁଖ୍ୟ କାରଣ ଧାମନଗର ବିଧାୟକ ହେଲେ ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, 100 ଚାକିରି ପ୍ରତ୍ୟେକ ପଞ୍ଚାୟତରୁ ଦେବେ ବୋଲି ସେ ଗୋଟେ ଗ୍ୟାରେଣ୍ଟି ଦେଇଛନ୍ତି। ଏ ହେଉଛି ଧାମନଗରର ମଡ଼େଲ।
ତେବେ ନିଶ୍ଚିତ ଭାବରେ ତେବେ ଆପଣ କୋଉଠି କାମ କରୁଥିଲେ?
ମୁଁ କାଲକାଟାରେ କାମ କରୁଛି।
କେତେ ଦିନ, କେତେ ବର୍ଷ କାମ କଲେଣି?
ମୁଁ ସେଠି 9 ବର୍ଷ କାମ କରୁଛି।
କାମ କଲେଣି। ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ଚାହୁଁଛି ଯେ କି ଆମେ ଓଡ଼ିଶାରେ ଜନ୍ମ ହେଇକି ପାପ କରିଛୁ କି? ଜନ୍ମଠାରୁ ଆରମ୍ଭ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ହେବା ସତ୍ତ୍ୱେ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି 25 ବର୍ଷ ହେଲା। ଆମେ କ'ଣ ପାପ କରୁଛୁ କି ଓଡ଼ିଶାରେ ଜନ୍ମଗ୍ରହଣ କରି ଦାଦନ ଖଟିବୁ? ଆମ ପିଲାମାନେ ଦାଦନ ଖଟିବେ, ଆମେ ନଈ ବଢ଼ି ପାଣିରେ ଆମେ ସମସ୍ୟାର ସମ୍ମୁଖୀନ ହେବୁ, ଧାନ ଧୋଇଯିବ, ଆମେ ଦାଦନ ଖଟିବାକୁ ଯିବୁ, ଆମ ପିଲା ଛୁଆମାନେ ହଇରାଣ ହେବେ, ପାଠ ପଢ଼ିବା ପାଖରୁ ଆରମ୍ଭ କରି ସମସ୍ତ ସମସ୍ୟା। ଆମର ଏ ସମସ୍ୟା କ'ଣ ପାଇଁ ସମାଧାନ ହେଉନି? ନବୀନ ବାବୁ କ'ଣ କିଛି ଜାଣିପାରୁନାହାନ୍ତି? ମୂକ ବଧିର ପାଲଟି ଯାଇଛନ୍ତି।
ଆପଣ ସମସ୍ତ ଦାଦନ?
ସମସ୍ତେ ଦାଦନ।
ସମସ୍ତେ। ଆପଣ କେତେ ବର୍ଷ କାମ କରୁଥିଲେ ବାହାରେ ଭାଇ? କେତେ ବର୍ଷ କାମ କରୁଥିଲେ ବାହାରେ?
2-3 ବର୍ଷ କାମ କରୁଛୁ ବାହାରେ।
କୋଉଠି କାମ କରୁଥିଲେ ଆପଣ?
ବାଙ୍ଗାଲୋରରେ।
ତ ଏଥର କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ସୂର୍ଯ୍ୟବଂଶୀ ସୁରଜ ଆଉ ଥରେ MLA ହେଇକି ଠିଆ ଇଏ।
କ'ଣ ପାଇଁ?
ଯୁବକମାନଙ୍କୁ ଚାକିରି ଦେବ, ମାନେ ଆମ ଧାମନଗରବାସୀକୁ ଉନ୍ନତି କରାଇବ, ସେଥିପାଇଁ ଆମେ ଚାହୁଁଛୁ।
ତ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତ 100 ଜଣ ଚାକିରି ଦେବେ ବୋଲି ଭାବୁଛନ୍ତି?
ଦେବେ।
ଦେବେ ତ?
ନିଶ୍ଚୟ ଦେବେ।
ସେଇଥିପାଇଁ ଆପଣ ଚାହୁଁଛନ୍ତି?
ହଁ।
ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ତେବେ ଏତେ ଉତ୍ସାହ କ'ଣ ପାଇଁ? ଦେଖୁଥିଲୁ ପୁରାପୁରି ଯେଉଁ ଗେଟଅପ୍ ରହିଛି, ଯେଉଁ ନିଶ୍ଚିତ ଭାବରେ ଏ ଯେଉଁ ଆପଣ କେଉଁଠି କାମ କରୁଥିଲେ?
ମୁଁ ବାଙ୍ଗାଲୋରର।
ବାଙ୍ଗାଲୋର। କେତେ ବର୍ଷ କାମ କଲେଣି?
3 ବର୍ଷ।
3 ବର୍ଷ ହେଲାଣି। କ'ଣ ଚାହୁଁଛନ୍ତି ଏଥର?
ପରିବର୍ତ୍ତନ ଚାହୁଁଛୁ।
କାହିଁକି?
କିଛି ଆମ ଓଡ଼ିଶା ପାଇଁ କିଛି କରୁନାହାନ୍ତି ନବୀନ ସରକାର ହେଇକି, ସେଥିପାଇଁ ଆମେ ଚାହୁଁଛୁ କିଛି ମାନେ ଚେଞ୍ଜ ଚାହୁଁଛୁ।
ଆପଣ କେଉଁ ପଞ୍ଚାୟତ ଆପଣଙ୍କର?
ଆମର ରାଧାବଲ୍ଲଭପୁର ପଞ୍ଚାୟତ।
ଭାବୁଛନ୍ତି ଏଥର ଯେଉଁ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି ଯେ ପ୍ରତି ପଞ୍ଚାୟତ 100 ଚାକିରି ଦେବେ, ଆପଣ ସେ ଚାକିରି ପାଇବେ?
ହଁ।
ପାଇବେ ତ?
ନିହାତି ପାଇବେ।
ଆପଣ ମାନେ ଆଉ ଦାଦନ ଯିବେନି?
ନା।
ଆପଣ ଯେତେ ଦାଦନ ଖଟିବାକୁ ଯାଆନ୍ତି, କ'ଣ ଭାବନ୍ତି ମନେ ମନେ?
କଷ୍ଟ ହୁଏ, ଘର ଛାଡ଼ିକି, ବାପା ମାଆକୁ ଛାଡ଼ିକି ବାହାରକୁ ଗଲା ବହୁତ ମନ ଦୁଃଖ ହୁଏ।
ବହୁତ ଦୁଃଖ ହୁଏ। ତେବେ ଏଥର ପରିବର୍ତ୍ତନ ହେବ?
ହଁ, ନିହାତି ଭାବେ।
ତେବେ କ'ଣ ଆଶା ରହୁଛି?
ଆମ ଆଶା ରହୁଛି ଆମକୁ ସୂର୍ଯ୍ୟବଂଶୀ ସୁରଜ ଆମକୁ ଚାକିରି ଦେବା ପାଇଁ ବହୁତ ଆଶା ଅଛି ଆମର।
କାହିଁକି?
କାହିଁକି ନା ସିଏ ଆମର ଯେଉଁ ଛୁଞ୍ଚି କାରଖାନା ଆମର ତିଆରି କରିବେ ଧାମନଗର ଛକରେ, ଆମେ ଜାଣିଛୁ ସେଇଠି ଆମେ କାମ ନିଶ୍ଚୟ ପାଇବୁ। Skill India.
ତେବେ ଆପଣ ଦେଖୁଥିଲୁ ଟୋଟାଲି ଏଇ ଯେଉଁ ଦାଦନମାନଙ୍କ ଦୁଃଖ, ଆପଣ ଗତ କିଛି ଦିନ ଧରି ଏଭଳି କାର୍ଯ୍ୟ କରୁଛନ୍ତି। ତେବେ ଏତେ ଯୁବକମାନଙ୍କ ଭିତରେ ଏତେ ଉତ୍ସାହ କ'ଣ ପାଇଁ ରହିଛି?
ତ ଉତ୍ସାହ ଏକମାତ୍ର ଯେହେତୁ ସୁରଜରେ ଗୋଟିଏ ନୂଆ ଗ୍ୟାରେଣ୍ଟି ଆସିଛି, ମୋଦିଙ୍କ ଗ୍ୟାରେଣ୍ଟି, ତାର ମଧ୍ୟ ଗ୍ୟାରେଣ୍ଟି ଆସିଛି ଯେ ପ୍ରତ୍ୟେକ ପଞ୍ଚାୟତରେ 100 ଚାକିରି। ସେ ଚାକିରି ଦେବା ଖାଲି ଗୋଟେ କଥା ନୁହେଁ, ଇଲେକ୍ସନ୍ ଇସ୍ତାହାର ନୁହେଁ। ସେଥିପାଇଁ ଗୋଟେ ସ୍କିଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଏଇ ଅସୁରାଳିରେ ସେ ସ୍ଥାପନ କରିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥା ହେଇ ନିଜେ ଆଣିଛନ୍ତି। ତା ମାଧ୍ୟମରେ ସେ ପ୍ରତ୍ୟେକ ବର୍ଷ ନିୟର ଆବାଉଟ୍ 1000 ଲୋକଙ୍କୁ ପ୍ରଶିକ୍ଷଣ କରିବେ। ସେ ପ୍ରଶିକ୍ଷଣ ପାଇ ସେ ଆଉ ଦାଦନ ଖଟିବା ପାଇଁ ନ ଯିବେ। ଆଉ ଏଇ ଯେଉଁ ପଲିଷ୍ଟର ପାର୍କକୁ ନିଶ୍ଚୟ ସେ ରିଆଲିଟି ଏଟା ହେବ, ଏଇଠି ହିଁ ନିଯୁକ୍ତି ପାଇବେ। ଯଦି ସେମାନେ ବାହାରକୁ ଯାଆନ୍ତି, ଇଟା ଫ୍ୟାକ୍ଟ୍ରି ନ କାମ କରି IT company କାମ କରିବେ। ଯଦି ହୋଟେଲ ମ୍ୟାନେଜମେଣ୍ଟ କାମ କରିବେ, ହୋଟେଲ ମ୍ୟାନେଜମେଣ୍ଟ କରି ଯିବେ। ସେଠି 15,000 20,000 କା ପ୍ଲେଟ୍ ଉଠାଇବା ପାଇଁ ଯିବେନି, ସେଠି ସେ ସେଫ୍ ହେଇକି ଯିବେ। ତେଣୁ ଏଇଟା ହେଉଛି ଯେ ରିଏଲ୍ ରୂପାନ୍ତରର ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ଦାଦନଙ୍କ ଦୁଃଖ ପାଇଁ ଯେପରି ଭାବରେ ସୂର୍ଯ୍ୟବଂଶୀ ସୁରଜ ନାରା ଦେଇଛନ୍ତି, ଯଦି ସୂର୍ଯ୍ୟବଂଶୀ ସୁରଜ ଜିତନ୍ତି, ନିଶ୍ଚିତ ଭାବରେ ଦାଦନମାନଙ୍କ ଦୁଃଖ ଦୂର ହେବ। ଏହି ବିଜୟ ସଂକଳ୍ପ ଯାତ୍ରାରେ ଏଭଳି ରୂପରେଖ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସବୁ ଯୁବପିଢ଼ିର ଲୋକ, ଯେଉଁ ନେତା ହୁଅନ୍ତୁ ବା ବୟସ୍କ ନେତା ହୁଅନ୍ତୁ, ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଦାଦନମାନେ ଏଥର ଅଣ୍ଟା ଭିଡ଼ିଛନ୍ତି କିପରି ସୂର୍ଯ୍ୟବଂଶୀ ସୁରଜକୁ ଏ ନିର୍ବାଚନୀ ବୈତରଣୀ ପାର କରିବାକୁ। ଭଦ୍ରକ ଅସୁରାଳିରୁ ପାର୍ଥସାରଥୀ ନାୟକ, ଓଟିଭି।